ପରମ୍ପରା ମୁତାବକ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କୁ ରତ୍ନ ଚିତା ଲାଗି କରାଯାଇଛି। ରୀତିନୀତି ଅନୁସାରେ ଶ୍ରୀଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଓ ମାତା ସୁଭଦ୍ରାଙ୍କୁ ପାନ୍ନା ଚିତା ଲାଗି ହୋଇଛି। ଗତବର୍ଷ ମହାପ୍ରଭୁଙ୍କୁ ଚିତାଲାଗିରେ ତ୍ରୁଟିକୁ ନେଇ ଚର୍ଚ୍ଚା ପରେ ଏଥର ବେଶ୍ ସଚେତନ ହୋଇ ଚିତାଲାଗି କରିଛନ୍ତି ଦଇତା ସେବାୟତ। ଶ୍ରାବଣ ଅମାବାସ୍ୟାରେ ଶ୍ରୀମନ୍ଦିରରେ ହୋଇଛି ଶ୍ରୀଜୀଉଙ୍କ ତିନୋଟି ବିଶେଷ ନୀତି। ଚିତାଲାଗି ସହ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ଓ ଚିତଉ ଅମାବାସ୍ୟା ରହିଥିବାରୁ କୋଠ ଭୋଗ ସୁଆରଙ୍କ ପକ୍ଷରୁ ସ୍ୱତନ୍ତ୍ର ପିଠା ଭୋଗ ନୀତି ହୋଇଛି। ଚଳିତ ବର୍ଷ ଚିତାଲାଗି ନୀତି ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ ବର୍ଷ ଏହି ନୀତି ବେଳେ ଦଇତାପତି ଶ୍ରୀଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଉଥିବା ରତ୍ନଚିତା, ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଓ ବଳଭଦ୍ରଙ୍କ ନୀଳା ଚିତାକୁ ତ୍ରୁଟିପୂର୍ଣ୍ଣ ଭାବେ ଲଗାଯାଇଥିବା ଅଭିଯୋଗ ହୋଇଥିଲା। ତେଣୁ ଏଥର ବେଶ୍ ସତର୍କତାର ସହ ଶୁଦ୍ଧ ସୁଆର ପ୍ରସ୍ତୁତ କରିଥିବା ସ୍ୱର୍ଣ୍ଣ ଓଷ ଚିତାରେ ବାଡ଼ଗ୍ରାହୀ ଚିତା ଲାଗି କରାଇଛନ୍ତି।
ଲାଗି କରିସାରିଲା ପରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସିଂହାରୀ ସେବାୟତମାନେ ଯାଆନ୍ତି, ସେତେବେଳେ ସେଠି କ'ଣ ସେ ଦେଖିକିରି କହିଥିଲେ। ତେଣୁକରି ଯାହା ବି ହେଉ, ଯଦି ସେଇଭଳି କିଛି ଭୁଲ ଥିଲା, ନିଶ୍ଚିତ ଭାବରେ ତାର ପୁନରାବୃତ୍ତି ହେବ ନାହିଁ। ତେଣୁକରି ଆମେ ସମସ୍ତ ମାପ ଦେଖିକିରି ସବୁ ଜିନିଷ ଠିକ୍ କରିକିରି କରିଥାଉ।
ପ୍ରକାର ଦ୍ରବ୍ୟ ଏଥିରେ ମିଶ୍ରିତ ହୋଇକରି ଚିତାଟି ଲାଗି ହୁଏ। ଝୁଣା, ଚୁଆ, ଚନ୍ଦନ, କେଶର ସବୁକିଛି ମିଶ୍ରଣରେ, ରାଶି ତେଲର ମିଶ୍ରଣରେ ଏଇଟା ତିଆରି ହୁଏ। ହେଇକିରି ମହାପ୍ରଭୁଙ୍କ ମସ୍ତକରେ ଲାଗି ହୁଏ। ବର୍ଷ ତମାମ ସେଇଟା ରୁହେ। ପୁଣି ସେଇଟା ଆପଣଙ୍କର ଯେତେବେଳେ ପୁଣି ସ୍ନାନ ପୂର୍ଣ୍ଣିମା ଆର ସେଇଦିନ ପୁଣି ବାହାରେ ତାର ଆଉ ଥରେ ସେଇଟା ଲାଗି ହୁଏ।
ହୀରା, ନୀଳାମଣି, ମାଣିକ୍ୟରେ ମହାପ୍ରଭୁ ମସ୍ତକ ଝଲସିବାର ଦୃଶ୍ୟ ଥିଲା ବେଶ୍ ହୃଦୟସ୍ପର୍ଶୀ। ହେଲେ କୋରୋନା କଟକଣା ଯୋଗୁଁ ଭକ୍ତଙ୍କ ମନ୍ଦିର ମନା ହୋଇଥିବାରୁ କେବଳ ସେବାୟତ ଦର୍ଶନର ସୌଭାଗ୍ୟ ପାଇଛନ୍ତି।
ଏଇ ଯେଉଁ ଚିତା ଗୁଡ଼ିକ ସାଧାରଣତଃ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଯାଇଥାନ୍ତି, ତା ପୂର୍ବରୁ ସ୍ନାନ ପୂର୍ଣ୍ଣମୀ ଦିନ ପହଣ୍ଡି ସରିଲା ପରେ ଓଲାଗି କରି ଭଣ୍ଡାର ମେକାପଙ୍କ ହେଫାଜତରେ ଭଣ୍ଡାର ଘରେ ରଖାହେଇଥାଏ। ବର୍ତ୍ତମାନ ଯେତେବେଳେ ମଣିମୟ ବିଗ୍ରହ ଯେତେବେଳେ ରତ୍ନ ସିଂହାସନରେ ଯେତେବେଳେ ସେଇ ଚିତା ଲାଗି ହେଇଯିବ, ସେତେବେଳେ ତାର ଯେଉଁ ବିକିରଣ ହେବ, ତାର ଯେଉଁ ରେଡ଼ିଏସନ୍ ହେବ, ତା ଦ୍ୱାରା ଏଇ ପୃଥିବୀରୁ ବିଭିନ୍ନ ପ୍ରକାର ଯେଉଁ ବ୍ୟାଧି, ପାପ, ତାପ ସବୁଗୁଡ଼ାକ ଦୂରୀଭୂତ ହେଇଯିବ, ସେ ପ୍ରମାଣ ରହିଛି।
ଶ୍ରୀମନ୍ଦିର ଭିତରକୁ ମନା ହୋଇଥିଲେ ବି ମହାପ୍ରଭୁଙ୍କର ଚିତାଲାଗି ଓ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ଦେଖିବାକୁ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।